କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମ୍‌ଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମ୍‌ଦାରଙ୍କ ଅବସ୍ଥା ଗୁରୁତର ରହିଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଅଭିଜିତଙ୍କୁ ସ୍ଥାନାନ୍ତର କରାଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଆଉ ଗତ 4 ଦିନ ହେବ ଅସୁସ୍ଥ ଥିଲେ ଅଭିଜିତ ମଜୁମ୍‌ଦାର। ବର୍ତ୍ତମାନ ସମୟରେ ଖବର ଆସୁଛି କି କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମ୍‌ଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମ୍‌ଦାରଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେ ଭୁବନେଶ୍ୱର ଏମ୍ସକୁ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇଛନ୍ତି। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଗତ 4 ଦିନ ହେଲା ସେ ସେଠାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବା ଏବଂ ଆହୁରି ବିଗିଡ଼ିବାରୁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। କୋମାରେ ଚାଲିଯାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମ୍‌ଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମ୍‌ଦାରଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଏହା ତାଙ୍କର ଅନେକ ପ୍ରଶଂସକ, ଫ୍ୟାନ୍ ସମସ୍ତଙ୍କୁ ଅନେକ ମାତ୍ରାରେ ବ୍ୟାଘାତ, ଅନେକ ମାତ୍ରାରେ ବାଧିଛି ଏବଂ ତା ସହିତ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି କେମିତି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଏସବୁ ଭିତରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି ଅଭିଜିତ ମଜୁମ୍‌ଦାର। କଟକର ଏକ ଘରୋଇ ହସ୍ପିଟାଲରେ ସେ ଦୀର୍ଘ 4 ଦିନ ହେଲାଣି ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯୋଗୁଁ ବା ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଖବର ଆସୁଛି କି କୋମା ଅବସ୍ଥାକୁ ଚାଲିଯାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମ୍‌ଦାର। ଏବଂ ଏ ଖବର ଶୁଣିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ବଲିଉଡରେ ଥିବା କଳାକାର ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ କେମିତି ସେ ସୁସ୍ଥ ହୋଇ ଆସନ୍ତୁ, ପୁଣି ଥରେ ଫେରି ଆସନ୍ତୁ, ସେ କାମନା କରୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି। ମନୀଷା ଦାସ ଅଛନ୍ତି ଆମ ପ୍ରତିନିଧି। ମନୀଷା, କ'ଣ ଅପଡେଟ୍ ସୂଚନା ରହୁଛି ସ୍ୱାସ୍ଥ୍ୟାବସ୍ଥା ନେଇ?
ଦେଖନ୍ତୁ, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା। ପ୍ରଥମେ କଟକର ଗୋଟେ ଘରୋଇ ହସ୍ପିଟାଲରେ ମ୍ୟୁଜିକ ନିର୍ଦ୍ଦେଶକ ଯିଏ ରହିଛନ୍ତି ବା ଡାଇରେକ୍ଟର ରହିଛନ୍ତି ଅଭିଜିତ ମଜୁମ୍‌ଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଅସୁସ୍ଥତା ଅଧିକା ବଢିବା କାରଣରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଯାହା ବର୍ତ୍ତମାନ ସମୟରେ ରହିଛି ସୂଚନା କି ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଭିତରେ ମଲ୍ଟିପୁଲ ଅର୍ଗାନ ଡିଜର୍ଡର ତାଙ୍କୁ ଦେଖିବାକୁ ମିଳିଥିଲା ବା ଅର୍ଗାନ ଫେଲିୟର ଦେଖିବାକୁ ମିଳିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଥିବା କଥା ସକାଳୁ ମଧ୍ୟ ତାଙ୍କ ଦାୟିତ୍ୱରେ ଯୋଉ ଡକ୍ଟର ଜଣକ ରହିଥିଲେ ବା ଯୋଉ ଚିକିତ୍ସକ ଜଣକ ରହିଥିଲେ, ସେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ତାଙ୍କ ଅବସ୍ଥା ବା ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ବିଶେଷ ଭାବରେ ଯଦି ଦେଖିବା, ତାଙ୍କର ବ୍ରେନରେ ସୋଡିୟମ ଜମା ହେଉଛି ଅଧିକା, ଯେଉଁ କାରଣରୁ ତାଙ୍କର ବ୍ରେନ୍ ଫଙ୍କସନିଂରେ ସାମାନ୍ୟ ସମସ୍ୟା ଦେଖିବାକୁ ମିଳୁଛି ଏବଂ ତା ସହିତ ଅନ୍ୟାନ୍ୟ ଅର୍ଗାନ ଗୁଡ଼ିକରେ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଥିଲା, ଯାହାକୁ ନେଇକି ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏମ୍ସ ଭୁବନେଶ୍ୱରର ଟ୍ରମା ସେଣ୍ଟରରେ ରଖାଯାଇଥିଲା ଏବଂ ସକାଳ ସମୟରୁ ହିଁ ଆସିକି ସେ ଚିକିତ୍ସିତ ଅବସ୍ଥାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି କୋମା ଅବସ୍ଥାରେ ଅଛନ୍ତି ବା ତାଙ୍କ ଶରୀରର ବହୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଯାହା ରହିଛି, ଯାହା ଠିକ ଭାବରେ କାମ କରୁନାହିଁ, ଯେଉଁ କାରଣରୁ ତାଙ୍କୁ କୋମାରେ ବର୍ତ୍ତମାନ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ସମସ୍ତେ ବର୍ତ୍ତମାନ ତାଙ୍କର ଆଶୁ ଆରୋଗ୍ୟ ପାଇଁ କାମନା କରୁଛନ୍ତି ଏବଂ ଆଇସିୟୁରେ ବର୍ତ୍ତମାନ ସେ ରହିଛନ୍ତି, ଭେଣ୍ଟିଲେଟରରେ ମଧ୍ୟ ତାଙ୍କୁ ରଖାଯାଇଛି। ତାଙ୍କର ସୁସ୍ଥତାକୁ ନେଇକି ସମସ୍ତ ଚେଷ୍ଟା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ବରିଷ୍ଠ କଳାକାରମାନେ ମଧ୍ୟ ଆସୁଛନ୍ତି ଭୁବନେଶ୍ୱର ଏମ୍ସକୁ ତାଙ୍କୁ ଦେଖା
ବିଲକୁଲ ମନୀଷା, ଅର୍ଥାତ୍ ଡକ୍ଟର ଗୋଟିଏ ପଟେ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ରାଜ୍ୟବାସୀ ମଧ୍ୟ ପ୍ରାର୍ଥନା କରୁଛନ୍ତି, କଳାକାରମାନେ ମଧ୍ୟ ଏହାକୁ ନେଇ ଚିନ୍ତିତ ଏବଂ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏସବୁ ଭିତରେ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଅଭିଜିତ ମଜୁମ୍‌ଦାର। ଧନ୍ୟବାଦ ମନୀଷା।